Hi friends, welcome to Lakshita's Food World. ଆଜି ଆମେ ମାଛକୁ ଫୁଲକୋବି ଦେଇ ରାନ୍ଧିବା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ହାଫ୍ କେଜି କଟା ରୋହି ମାଛକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଦେଇ ଗୋଳେଇ ରଖିଛି। ଗୋଟେ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟି ନେଇଛି। 2ଟି ଟମାଟୋକୁ ଭଲ ଭାବରେ ଧୋଇ କାଟି ରଖିଛି। 2ଟି କଞ୍ଚା ଲଙ୍କା ନେଇଛି ଏବଂ କିଛି ଅଦା ରସୁଣକୁ ଚୋପା ଛଡ଼େଇ ଧୋଇ ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଗରମ ହୋଇଗଲାଣି। ଏବେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ସେଥିରେ କାଟି ରଖିଥିବା ଆଳୁ ଏବଂ ଫୁଲକୋବିକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳାଇ ସାରିଲା ପରେ ତାକୁ ଭଲ ଭାବରେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଗୋଟେ ମିକ୍ସ ଜାର୍ରେ ଅଦା, ରସୁଣ, କଞ୍ଚା ଲଙ୍କା, କାଟି ରଖିଥିବା ଟମାଟୋ ଏବଂ ଜିରା 1 ଚାମଚ ଦେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ପେଷ୍ଟ ଆମର ରେଡ଼ି ହୋଇଯାଇଛି। ଚାଲନ୍ତୁ ଦେଖିଦେବା ଭଜା ଆମର କେତେ ସିଝିଛି। ଲିଡ୍ ଓପନ୍ କରି ଆଳୁ ଫୁଲକୋବିକୁ ଭଲ ଭାବରେ ଗୋଳାଇ ନେବା। ଆଳୁ ଆମର ଗୋଲ୍ଡେନ୍ କଲର୍ ହୋଇଗଲାଣି, ପ୍ରାୟ 80% ସିଝି ଆସିଲାଣି। ସବୁ ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ସେଇ କଡ଼େଇରେ ମୁଁ 4 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହୋଇଗଲା ପରେ ମାଛକୁ ଦେଇଦେବା। ମାଛକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରି ଭାଜି ନେବା। ଗୋଟେ ପଟ ସାଇଡ଼୍ ମାଛ ହୋଇଗଲେ ତାକୁ ଲଉଟେଇ ନେବା। ଏମିତି ଭାବରେ ସବୁ ମାଛକୁ ଲଉଟେଇ ନେଇଛି। ମାଛ ଟିକେ ଟିକେ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏପଟ ସେପଟ କରି ସବୁ ମାଛକୁ ଭଲ ଭାବରେ ଭାଜି ନେବା।
ମାଛ ଏଠି ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଭାବରେ ମୁଁ ସବୁ ମାଛକୁ ଭଲ ଭାବରେ ଲାଲ କରି ଫ୍ରାଏ କରି ନେଇଛି। ଏବେ ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହୋଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଚିନି ଦେବା। ଚିନି ଦେଲେ ତରକାରୀର କଲର୍ ଭଲ ଆସିଥାଏ। ଏବେ ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ହଳଦୀ 1 ଚାମଚ ଏବଂ ଲୁଣ ସ୍ୱାଦ ଅନୁଯାୟୀ ଦେବା, କାରଣ ଲୁଣ ଆମେ ଭଜା ଟାଇମ୍ରେ ଦେଇଥିଲୁ। ତାକୁ ଭଲ ଭାବରେ ଲୁଣ ହଳଦୀକୁ ମିକ୍ସ କରି ମସଲାକୁ ଭଲ ଭାବରେ କଷି ନେବା। ମୁଁ ଏଠି 2 ମିନିଟ୍ ପାଇଁ ଘୋଡ଼ାଇ ନେଇଛି। 2 ମିନିଟ୍ ହେଇଗଲାଣି, ମସଲା ଟିକେ ଆମର ସିଝି ଆସିଲାଣି। ମସଲାକୁ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ତେଲ ବାହାରିବ। ଦେଖନ୍ତୁ, ଏଠି ତେଲ ବାହାରିଲାଣି। ଏବେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେବା, 1 ଚାମଚ ଚିକେନ୍ ମସଲା ଦେବା, 1 ଚାମଚ ଧନିଆ ଗୁଣ୍ଡ ଦେବା ଏବଂ ଗରମ ମସଲା 1 ଚାମଚ ଦେଇ ଅଳ୍ପ ଟିକେ ପାଣି ଦେବା, କାରଣ ମସଲା ଗୁଡ଼ା ଜଳିବନି। ତାକୁ ଭଲ ଭାବରେ ଆଉ ଟିକେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଆମର କଷି ହୋଇଗଲାଣି। ଏବେ ସେଥିରେ ଭାଜି ରଖିଥିବା କୋବି ଆଳୁକୁ ଦେଇଦେବା। କୋବି ଆଳୁକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଳୁ କୋବିକୁ ଆମେ 80% ଭାଜି ନେଇଥିଲେ, ତେଣୁ ଏବେ 2 ମିନିଟ୍ ପାଇଁ ସିଝେଇ ନେବା। କୋବି ଆଳୁ ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇଦେବା। ଆପଣ ଏଠି ଟିକେ ଅଧିକ ଗରମ ପାଣି ଦେବେ, କାରଣ ମାଛ ପଡ଼ିଲେ ମାଛ ପାଣିକୁ ଆବଜର୍ଭ କରିବ। ପାଣି ଦେଇ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଭାଜି ରଖିଥିବା ମାଛକୁ ଦେଇଦେବା।
ମୁଁ ଏଠି ସବୁ ମାଛକୁ ଦେଇ ଦେଇଛି। 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ମାଛ ଫୁଲକୋବି ତରକାରୀ।